ଭୁବନେଶ୍ୱର ଉପକଣ୍ଠ ଧଉଳି_ନିକଟରେ ମଧ୍ୟ ବିଦ୍ୟୁତ ଅଘଟଣ ଘଟିଛି। ଧଉଳି ଥାନା ଅଧୀନସ୍ଥ ଲିଙ୍ଗିପୁର ଛକ ନିକଟରେ ବିଦ୍ୟୁତ ଆଘାତରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଥାନା ସୋରଭା ଗ୍ରାମ ପଞ୍ଚାୟତ ଅଧୀନ ତିରୁଣା ଗାଁର ସୁବ୍ରତ କୁମାର ଭୋଇ। ବିଦ୍ୟୁତ ଆଘାତରେ ଆହତ ଶ୍ରମିକ 2 ଜଣ ହେଉଛନ୍ତି ବିଶ୍ୱଜିତ ସ୍ୱାଇଁ ଏବଂ ପ୍ରମୋଦ କୁମାର ବେହେରା। ଅଭିଯୋଗ ପାଇ ଧଉଳି ଥାନା ପୋଲିସ ଆଜି ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ଲିଙ୍ଗିପୁର ଟ୍ରାଫିକ୍ ପୋଷ୍ଟ ନିକଟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାମ ଚାଲିଛି। ସୁବ୍ରତ, ବିଶ୍ୱଜିତ ଏବଂ ପ୍ରମୋଦ କାମ କରିବାକୁ ଏକ ଲୁହା ସିଡ଼ି ନେଇ ସେ ବିଲ୍ଡିଂକୁ ଯିବା ସମୟରେ ଘର ଭିତରେ ବିଦ୍ୟୁତ ସଂସ୍ପର୍ଶରେ ଆସି 3 ଜଣ ଯାକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଡାକ୍ତର ସେଠାରେ ସୁବ୍ରତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇବା ପରେ ଗ୍ରାମର ଶତାଧିକ ଲୋକ ପହଞ୍ଚି ଘଟଣାସ୍ଥଳରେ ହୋହାଲା କରିଥିଲେ। ମୃତ ଯୁବକ ସୁବ୍ରତଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ଦାବି କରି ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥିତି ନିୟନ୍ତ୍ରଣ ଲାଗି ଧଉଳି ପୋଲିସ ମୁତୟନ ହୋଇଛି। ଏହି ଦୁର୍ଘଟଣା ପରେ କଲ୍ୟାଣ ମଣ୍ଡପ ମାଲିକ ଏବଂ ସୁପରଭାଇଜର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଆମେ ଯାଉଥିଲୁ, ସେ ତାର ଯୋଉ ସର୍ଟ ସର୍କିଟ ଥିଲା ସେଠି ବର୍ତ୍ତମାନ ପାଇଁ 3 ଜଣ କରେଣ୍ଟ ମାରିଲା। 3 ଜଣ କରେଣ୍ଟ ମାରିଲା ଯେତେବେଳେ ଜଣେ ମୃତ, ଆମ 2 ଜଣଙ୍କର ମୁଣ୍ଡ ଫାଟିଛି, ଗୋଡ଼ କଟିଛି। ସୁବ୍ରତ ହୋଇ ଯିଏ ଡେଡ୍ କରିଦିଅନ୍ତି। ସେତେବେଳେ ଆମେ ଯାଉଥିଲୁ ସିଡ଼ିଟା ନେଇକିରି, ସେ ଯୋଉ ତାର ପଡ଼ିଥିଲା ସର୍ଟ ହେଇଥିଲା, ସବୁ କାମ ଆରମ୍ଭ କରିବା ଯାଉଥିଲୁ ସେତିକିବେଳେ। ଏଠି ଏସି ଷ୍ଟାଣ୍ଡ ବନିଆ ଲୁହା କାମ। ଆଗରୁ ବାରମ୍ବାର ସାର୍ଙ୍କୁ ଆଉ ସୁପରଭାଇଜର ପ୍ରକାଶ ବାବୁଙ୍କୁ କହିଥିଲୁ କେବୁଲ ଚେଞ୍ଜ କରିବା ପାଇଁକା। କହିଲେ ନା ହେଇଯିବ। ଆଜି ବି କହିଲେ ଫାଇନାଲ କର, ଆମେ ଏବେ ଗଲେ ଚେଞ୍ଜ କରିଦେବୁ, ତମେ କର, କିଛି ହବନି, ଯାହା ହବ ମୁଁ ବୁଝିବି କଥା କହିଲେ। ଆମେ କହିଲୁ ହଉ ହଉ। ତାର ସେଇଠୁ ସିଡ଼ି ନେଇକି ଗଲୁ କାମ ଆରମ୍ଭ, ଫାଷ୍ଟ ଯାଉ ଯାଉକା ଆକ୍ସିଡେଣ୍ଟ ହେଲା।
ଭୁବନେଶ୍ୱର ଉପକଣ୍ଠ ଧଉଳି_ନିକଟରେ ମଧ୍ୟ ବିଦ୍ୟୁତ ଅଘଟଣ ଘଟିଛି। ଧଉଳି ଥାନା ଅଧୀନସ୍ଥ ଲିଙ୍ଗିପୁର ଛକ ନିକଟରେ ବିଦ୍ୟୁତ ଆଘାତରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ଥାନା ସୋରଭା ଗ୍ରାମ ପଞ୍ଚାୟତ ଅଧୀନ ତିରୁଣା ଗାଁର ସୁବ୍ରତ କୁମାର ଭୋଇ। ବିଦ୍ୟୁତ ଆଘାତରେ ଆହତ ଶ୍ରମିକ 2 ଜଣ ହେଉଛନ୍ତି ବିଶ୍ୱଜିତ ସ୍ୱାଇଁ ଏବଂ ପ୍ରମୋଦ କୁମାର ବେହେରା। ଅଭିଯୋଗ ପାଇ ଧଉଳି ଥାନା ପୋଲିସ ଆଜି ସନ୍ଧ୍ୟାରେ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ଲିଙ୍ଗିପୁର ଟ୍ରାଫିକ୍ ପୋଷ୍ଟ ନିକଟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାମ ଚାଲିଛି। ସୁବ୍ରତ, ବିଶ୍ୱଜିତ ଏବଂ ପ୍ରମୋଦ କାମ କରିବାକୁ ଏକ ଲୁହା ସିଡ଼ି ନେଇ ସେ ବିଲ୍ଡିଂକୁ ଯିବା ସମୟରେ ଘର ଭିତରେ ବିଦ୍ୟୁତ ସଂସ୍ପର୍ଶରେ ଆସି 3 ଜଣ ଯାକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଡାକ୍ତର ସେଠାରେ ସୁବ୍ରତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇବା ପରେ ଗ୍ରାମର ଶତାଧିକ ଲୋକ ପହଞ୍ଚି ଘଟଣାସ୍ଥଳରେ ହୋହାଲା କରିଥିଲେ। ମୃତ ଯୁବକ ସୁବ୍ରତଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ଦାବି କରି ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥିତି ନିୟନ୍ତ୍ରଣ ଲାଗି ଧଉଳି ପୋଲିସ ମୁତୟନ ହୋଇଛି। ଏହି ଦୁର୍ଘଟଣା ପରେ କଲ୍ୟାଣ ମଣ୍ଡପ ମାଲିକ ଏବଂ ସୁପରଭାଇଜର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଆମେ ଯାଉଥିଲୁ, ସେ ତାର ଯୋଉ ସର୍ଟ ସର୍କିଟ ଥିଲା ସେଠି ବର୍ତ୍ତମାନ ପାଇଁ 3 ଜଣ କରେଣ୍ଟ ମାରିଲା। 3 ଜଣ କରେଣ୍ଟ ମାରିଲା ଯେତେବେଳେ ଜଣେ ମୃତ, ଆମ 2 ଜଣଙ୍କର ମୁଣ୍ଡ ଫାଟିଛି, ଗୋଡ଼ କଟିଛି। ସୁବ୍ରତ ହୋଇ ଯିଏ ଡେଡ୍ କରିଦିଅନ୍ତି। ସେତେବେଳେ ଆମେ ଯାଉଥିଲୁ ସିଡ଼ିଟା ନେଇକିରି, ସେ ଯୋଉ ତାର ପଡ଼ିଥିଲା ସର୍ଟ ହେଇଥିଲା, ସବୁ କାମ ଆରମ୍ଭ କରିବା ଯାଉଥିଲୁ ସେତିକିବେଳେ। ଏଠି ଏସି ଷ୍ଟାଣ୍ଡ ବନିଆ ଲୁହା କାମ। ଆଗରୁ ବାରମ୍ବାର ସାର୍ଙ୍କୁ ଆଉ ସୁପରଭାଇଜର ପ୍ରକାଶ ବାବୁଙ୍କୁ କହିଥିଲୁ କେବୁଲ ଚେଞ୍ଜ କରିବା ପାଇଁକା। କହିଲେ ନା ହେଇଯିବ। ଆଜି ବି କହିଲେ ଫାଇନାଲ କର, ଆମେ ଏବେ ଗଲେ ଚେଞ୍ଜ କରିଦେବୁ, ତମେ କର, କିଛି ହବନି, ଯାହା ହବ ମୁଁ ବୁଝିବି କଥା କହିଲେ। ଆମେ କହିଲୁ ହଉ ହଉ। ତାର ସେଇଠୁ ସିଡ଼ି ନେଇକି ଗଲୁ କାମ ଆରମ୍ଭ, ଫାଷ୍ଟ ଯାଉ ଯାଉକା ଆକ୍ସିଡେଣ୍ଟ ହେଲା।